ସ୍କୁଲ ଚାକିରି ଦୁର୍ନୀତି ମାମଲାରେ ପଚରାଉଚରା ପାଇଁ ତୃଣମୂଳ କଂଗ୍ରେସ ସାଂସଦ ତଥା ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ପୁତୁରା ଅଭିଷେକ ବାନାର୍ଜୀ ଆଜି ସକାଳେ କୋଲକାତାସ୍ଥିତ ସିବିଆଇ କାର୍ଯ୍ୟାଳୟରେ ହାଜିର ହୋଇଥିଲେ। ତେବେ ଏନେଇ ଅଭିଷେକ ଟ୍ୱିଟ୍ କରି କହିଛନ୍ତି ଯେ ବିଷୟ ଯାହା ହେଉନା କାହିଁକି, ମୁଁ ଲୋକଙ୍କ ସେବା କରିବାକୁ ଚେଷ୍ଟା ଜାରି ରଖିବି। ସେହିପରି ଅଭିଷେକ ଚ୍ୟାଲେଞ୍ଜ କରିଛନ୍ତି ଯେ ତାଙ୍କ ବିରୋଧରେ ଦୁର୍ନୀତିର କୌଣସି ପ୍ରମାଣ ଥିଲେ ଗିରଫ କରନ୍ତୁ। ସେ କହିଛନ୍ତି ଯେ ପଶ୍ଚିମବଙ୍ଗରେ ଅନେକ ମାମଲାର ସିବିଆଇ ତଦନ୍ତ କରୁଛି। ଯଦି ମୋ ବିରୋଧରେ ଦୁର୍ନୀତିର କୌଣସି ପ୍ରମାଣ ଅଛି, ତେବେ ମୋତେ ଗିରଫ କରନ୍ତୁ। କଲିକତା ହାଇକୋର୍ଟର ଏକ ବେଞ୍ଚ ଶୁକ୍ରବାର ଦିନ ତୃଣମୂଳ କଂଗ୍ରେସର ଜାତୀୟ ସାଧାରଣ ସମ୍ପାଦକ ଅଭିଷେକ ବାନାର୍ଜୀଙ୍କ ଏକକ ବେଞ୍ଚ ଆଦେଶକୁ ଚ୍ୟାଲେଞ୍ଜ କରିଥିବା ଆବେଦନ ଉପରେ ତୁରନ୍ତ ଶୁଣାଣି କରିବାକୁ ମନା କରିଦେଇଥିଲେ। ତେବେ ମିଳିଥିବା ସୂଚନା ଅନୁସାରେ, ଆଜି ପୂର୍ବାହ୍ନରେ ଅଭିଷେକ ଗାଡ଼ି ଚଳାଇ ନିଜାମ ପ୍ୟାଲେସସ୍ଥିତ ସିବିଆଇ କାର୍ଯ୍ୟାଳୟରେ ପହଞ୍ଚି ଏହି ମାମଲାର ତଦନ୍ତ ଦାୟିତ୍ୱରେ ଥିବା ଅଫିସରମାନଙ୍କୁ ଭେଟିଥିଲେ। ଅଭିଷେକଙ୍କ ସୁରକ୍ଷା ପ୍ରତି ଦୃଷ୍ଟି ଦିଆଯାଇ ସେ ଅଞ୍ଚଳରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। ସିବିଆଇ କାର୍ଯ୍ୟାଳୟରେ ପହଞ୍ଚିବା ପାଇଁ ତାଙ୍କୁ ମେ 19 ତାରିଖ ଦିନ ନୋଟିସ୍ ଦିଆଯାଇଥିଲା। ଏତେ କମ୍ ସମୟ ଦିଆଯାଇଥିବାରୁ ବାଙ୍କୁଡ଼ାରେ ତୃଣମୂଳ କଂଗ୍ରେସର ନବଜୁଆର ଯାତ୍ରାରେ ଯୋଗ ଦେଇଥିବା ଅଭିଷେକ ଶୁକ୍ରବାର ରାତିରେ ହିଁ କୋଲକାତା ପ୍ରତ୍ୟାବର୍ତ୍ତନ କରିବାକୁ ସ୍ଥିର କରିଥିଲେ। ଯଦି ସେ ଦୁର୍ନୀତି କରିଛନ୍ତି ବୋଲି ପ୍ରମାଣ ଅଛି, ତାଙ୍କୁ ଗିରଫ କରାଯାଉ ବୋଲି ପୂର୍ବରୁ ବାନାର୍ଜୀ ସିବିଆଇକୁ ଆହ୍ୱାନ ଦେଇଥିଲେ। ଦୋଷୀ ସାବ୍ୟସ୍ତ ହେଲେ ନିଜେ ଫାଶୀ ଲଗାଇ ମରିବେ ବୋଲି ମଧ୍ୟ ସେ ବିଚାର ବିଭାଗ ଓ ତଦନ୍ତକାରୀ ଏଜେନ୍ସିଙ୍କ ଉଦ୍ଦେଶ୍ୟରେ କହିଛନ୍ତି। ଏହା ପୂର୍ବରୁ ଆଜି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ମଧ୍ୟ ସୁଜୟ କୃଷ୍ଣ ଭଦ୍ରାଙ୍କ ବେହାଲସ୍ଥିତ ବାସଭବନରେ ଚଢ଼ାଉ କରିଥିଲା। ଏହି ଦୁର୍ନୀତି ମାମଲାରେ କାଳିଘାଟର ଦାଦା ଭାବେ ସୁପରିଚିତ ଭଦ୍ରା ତୃଣମୂଳ କଂଗ୍ରେସର ବହୁ ବିଶିଷ୍ଟ ନେତାମାନଙ୍କ ସହିତ ସମ୍ପୃକ୍ତ ବୋଲି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଜଣେ ଅଧିକାରୀ କହିଛନ୍ତି। ଶିକ୍ଷକ ନିଯୁକ୍ତି ଘୋଟାଲାରେ ସିବିଆଇ, ଇଡି ପରି ଏଜେନ୍ସି ତାଙ୍କୁ ପଚରାଉଚରା କରିପାରିବେ ବୋଲି ଅନୁମତି ଦେଇଥିଲେ ହାଇକୋର୍ଟ। ଏହାପରେ ଆଜି ତାଙ୍କୁ ହାଜର ହେବାକୁ ନୋଟିସ୍ ଜାରି କରାଯାଇଥିଲା। ପଶ୍ଚିମବଙ୍ଗ ଶିକ୍ଷକ ନିଯୁକ୍ତ ମାମଲା 2014 ମସିହାର ବୋଲି ଜଣାଯାଇଛି। ଏହି ନିଯୁକ୍ତି ପ୍ରକ୍ରିୟା 2016ର ପାର୍ଥ ଚାଟାର୍ଜୀ ଶିକ୍ଷାମନ୍ତ୍ରୀ ଥିବାବେଳେ ଆରମ୍ଭ ହୋଇଥିବା ବେଳେ ସେଥିରେ ବ୍ୟାପକ ଚଞ୍ଚକତା କରାଯାଇଥିବା ଅଭିଯୋଗ ହୋଇଥିଲା। କମ୍ ନମ୍ବର ରଖିଥିବା ପ୍ରାର୍ଥୀ ନିଯୁକ୍ତି ପାଇଥିବା ବେଳେ ଅଧିକ ନମ୍ବର ରଖିଥିବା ପ୍ରାର୍ଥୀଙ୍କୁ ସୁଯୋଗ ମିଳିନଥିଲା। ଏହି ଘଟଣାର ଏବେ ସିବିଆଇ ଘନ ଘନ ଜେରା କରୁଛି। ସିବିଆଇର ଏପରି ଜେରାକୁ ନାପସନ୍ଦ କରିଛନ୍ତି ତୃଣମୂଳ କଂଗ୍ରେସ ସୁପ୍ରିମୋ ମମତା ବାନାର୍ଜୀ। ବିଜେପି ନିଜ ଯାଞ୍ଚ ଏଜେନ୍ସିର ଦୁରୁପଯୋଗ କରି ତାଙ୍କ ଦଳ ତଥା ପରିବାର ସଦସ୍ୟଙ୍କୁ ହଇରାଣ କରୁଥିବା ଅଭିଯୋଗ ଆଣିଛନ୍ତି ମମତା। Bureau report, Trident TV.